ଭଣ୍ଡାର। କ୍ରୋଧ ହୋଇ ପିତା ତୁମ୍ଭ ମସ୍ତକ କାଟିଲେ, ସ୍ନେହ ବଳେ ଶ୍ୱେତ ହସ୍ତି ମୁଣ୍ଡ ଲଗାଇଲେ। ବିଘ୍ନାସୁର ବଧ କରି ହେଲ ବିଘ୍ନରାଜ, ବିଘ୍ନନାଶ ପାଇଁ ତୁମ୍ଭେ ହୋଇଥାଅ ସଜ। ସିଦ୍ଧି ବିଧି ବେନି ଦେବୀ ବିଭା ତୁମ୍ଭେ ହେଳ, ଭକତ ଜନରେ ତୁମ୍ଭେ ସିଦ୍ଧିଦାନ କଳ। ଯଜ୍ଞ ଆରମ୍ଭ କାଳରେ ତୁମ୍ଭ ପୂଜା କଳେ, ଦେବଗଣେ ଅଗ୍ରପୂଜ୍ୟ ତୁମ୍ଭେ କାଳେ କାଳେ। ବିଷ୍ଣୁଙ୍କର ହୃଦୟ ଜ୍ଞାନ ତୁମ୍ଭେ ରୂପେ ବିରାଜିଛ, ସ୍ୱାଦ ମୋଦକରେ ତୁମ୍ଭେ ମନ ବଳାଇଛ। ଶୁଭେ ପୂଜା ଘେନ ଆହେ ଜ୍ଞାନର ବାରିଧି, କୋଟି ପ୍ରଣାମ କରଇ ବିପ୍ର ଦୟାନିଧି। ବୋଲାନ୍ତମେ କବାର ହରି ବୋଲ। ଜୟ ଜୟ ନାରାୟଣ। ସବୁ ତ ତୁମ୍ଭ ଭିଆଣ, ଜଳ ସ୍ଥଳ ବଣ ଗିରି ବିଶ୍ୱମ୍ବର। କୋଟି କୋଟି ଜୀବଗଣ କରେଛ ତୁମ୍ଭେ ନିର୍ମାଣ, ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ସରଗପୁର। କେବ କେବେ ନିରାକାର ହୋଇଲ ପୁଣି ସାକାର, ବିଚିତ୍ର ମୂରତି ରୂପେ ହୋଇଲ ବିଜେ। କଦବା ଗୋଳକପୁର କେବେ ସାଗର ମଧ୍ୟର, କେବେ ଭକ୍ତ ମେଳେ ତୁମ୍ଭ ଶ୍ରୀରୂପ ସାଜେ। ଲକ୍ଷ୍ମୀ ରୂପେ ଧନଦାତ୍ରୀ, ବିଦ୍ୟା ରୂପେ ସରସ୍ୱତୀ, ବେନି ପାରୁସରେ ବେନି ନାରୀ ଶୋଭନ। ପାଞ୍ଚଜନ୍ୟ କମ୍ଭୁନାଦ ହୃଦ ପଦ ନାମେ ପଦ୍ମ, ସୁଦର୍ଶନ ଚକ୍ର ରୂପେ ଭକ୍ତ ମହାନ। କୌସ୍ତୁଭ ମଣି ଗଳେ, କର୍ଣ୍ଣରେ କୁଣ୍ଡଳ ଦୋଳେ, ଶୁକ୍ଲାମ୍ବରେ ଶୁକ୍ଳ ଦେହ ଅପୂର୍ବ କାନ୍ତି। କୌମୋଦକୀ ଗଦା ଯାର ଶୋଭା ପାଉଅଛି କର, ତାର ହେଲେ ଦୟା ଜଣେ କେ ଅବା ଭ୍ରାନ୍ତି। ଶଙ୍ଖାସୁର ପାଇଁ ମତ୍ସ୍ୟ ହୋଇ ରହେ ବିଶ୍ୱବଶ, ପୃଥିବୀ ଧାରଣେ କଚ୍ଛ ରୂପ ହୋଇଲ। ଦନ୍ତେ ହିରଣାକ୍ଷ ମାରେ ବରାହ ହୋଇଲ ହରେ, ପ୍ରହ୍ଲାଦ ଛଳେ ନର ସିଂହ ହୋଇଲ। ଚକ୍ରବର୍ତ୍ତୀ ବଳି ରାଜା ଦାନ ପଣେ ଉଡ଼େ ଧ୍ୱଜା, ବାମନ ରୂପରେ ତାର ଦ୍ୱାରେ ପ୍ରବେଶୀ। ତିନି ପାଦ ଦାନ ଛଳେ ପେଶିଳ ପାତାଳ ତାରେ, ପରଶୁରାମ ରୂପେ ପୁଣି କ୍ଷତ୍ରିୟ ନାଶି। ରଘୁନାଥ ରୂପେ ଜନ୍ମ ରାବଣ କଳ ନିଧନ, କୃଷ୍ଣ ରୂପେ ଗୋପପୁରେ କରିଲ ଲୀଳା। ବୌଦ୍ଧ ରୂପେ ନୀଳାଚଳେ ହସ୍ତପାଦ ନାହିଁ ତିଳେ, କର୍ଣ୍ଣ ନାହିଁ ମୁଖ ନାହିଁ ହେ ଚକା ଡୋଳା। ସର୍ବମନ ବାଞ୍ଛା କଳ୍ପ ହେବ ଯେରୁ ସାକ୍ଷ୍ୟ ସପ, ଆଇତି ବାନ୍ଦନା ମୁହିଁ କରେ ଅରକ୍ଷ। ସର୍ପେ ହୁଳ ହୁଳି ଦେବ।
ସର୍ବ ବାଞ୍ଛା ଫଳ ପ୍ରାପତ ଯେ ହେବ ଘେନ ସତ୍ୟ ନାରାୟଣ। ବୋଳାନ୍ଦମେ ଏକବାର ହରି ବୋଳ। କେନ୍ ପାଲା ଗାଇବା ଯେ?
ଯେନ୍ଟା ଗାଇବ ଗୋ।
ଗଲା ତ କେନ୍ ଜନ୍ମ କଲେ କିଛି।
ତାର କଥା ଶୁଣ ନବ।
ଗଲା ଚାପେନ୍ ତ ସେଟା କେନ୍ଟା ଗାଇଥିଲେ ସେ ମଦନ।
ମଦନ ସୁନ୍ଦର।
ମଦନ ସୁନ୍ଦର।
ଠିକ୍ ସୁର ଥିବ। ଜମ୍ବୁବତୀ ସ୍ୱପ୍ନ ସମୟ ଚାଲିଛି ବର୍ତ୍ତମାନ ଏଇଟା ଜମ୍ବୁବତୀ ରାଣୀଟା।
ବୋଳାନନ୍ଦ ସାଗରେ ଏକବାର ହରି ବୋଳ। ହରେ ରାମ କୃଷ୍ଣ ବୋଲି ଯେଉଁ ତିନି ନାମ, କଳି ଯୁଗେ ପାପ ଭାରା ଉଶ୍ୱାସ ବିଧାନ। ଯେଉଁ ନାମ ଧରି କେତେ କେତେ ମହାପାପୀ ଉଦ୍ଧରିଲେ ନ ପାରନ୍ତି ବଡ଼ ବଡ଼ ତପି। ସେହି ପ୍ରଭୁ କଳି ଯୁଗେ ସତ୍ୟ ପୀର ହୋଇ କେତେ ମନବାଞ୍ଛା ପୂର୍ଣ୍ଣ କରୁଛନ୍ତି ସେହି। ବାଞ୍ଛା କଳ୍ପତରୁ ସେହି ସତ୍ୟ ପୀର କଥା ଲେଖିବାକୁ ସାହସ ମୁଁ କରୁଛି ବ୍ୟବସ୍ଥା। ତୁମ୍ଭେ ସଭାଜନ ମୋର ଘେନିବ ଜଣାଣ, ସମ୍ପୂର୍ଣ୍ଣ ସାଗରେ ହରି ହରି ବୋଲ ପୁଣ। ମଧ୍ୟ ଗାଜି ଜନ୍ମ ପାଳା ଯେମନ୍ତ କଥନ, ଅନୁବାଦେ ଦୟା କର ସତ୍ୟ ନାରାୟଣ। ଚମ୍ପାବତୀ ନଗରେ ଥିଲେ ଗଜେନ୍ଦ୍ର ରାଜନ, ସାମଦାନ ଦଣ୍ଡ ଭେଦେ ପ୍ରଜାନୁରଞ୍ଜନ। ସେ ଦେଶରେ ଦିନେ ପ୍ରଭୁ ହୋଇଲେ ପ୍ରବେଶ, ଲାବଣ୍ୟ ତନୁକୁ ପୁଣି ମନୋହର ବେଶ। ଫକୀର ବେଶକୁ ପୁଣି କନ୍ଧେ ଛିଣ୍ଡା ଝୋଳେ, କାଖେ ଆଶା ବାଡ଼ି ଚାଲିଥାନ୍ତି ଢଳି ଢଳି। ରାଜସିଂହ ଦ୍ୱାରେ ପ୍ରଭୁ ପ୍ରବେଶ ହୋଇଲେ, ଭିକ୍ଷା ଦିଅ ଭିକ୍ଷା ଦିଅ ଉଚ୍ଚାରଣ କଲେ। ସାତ ରାଣୀ ରାଜାଙ୍କର ବଡ଼ ପଦ୍ମାବତୀ, ସୁନ୍ଦରୀ ପଣରେ ଯେହ୍ନେ କନ୍ଦର୍ପଙ୍କ ରତି। ସତୀ ସତ୍ୱେ ସଧିପତି ବ୍ରତା ଦାନ ପୁଣ୍ୟେ ମନ, ଫକୀରଙ୍କ ଡାକ ତାଙ୍କ ବାଜିଗଲା କର୍ଣ୍ଣ। ସୁବର୍ଣ୍ଣ ଥାଳିରେ ଧରି ଅଷ୍ଟରତ୍ନ ମାନ, ପରଶିଲେ ନେଇ ତାଙ୍କ କୋଥଳି ମଧ୍ୟେଣ। ମାୟାଧର ଦେଖି କ୍ରୋଧ ହୋଇ ଜର ଜର, ଫକୀର ଜୀବନେ ରତ୍ନ ନାହିଁ ଦରକାର। ପେଟ ଚାଖଣ୍ଡକ ପାଇଁ ଅରୁଆ ଚାଉଳ ଦେଲେ ଚାଲିଯିବି ଆନନ୍ଦରେ ମୁହିଁ ଧୀର। ଏକ କଥା କହିବାକୁ ବଳାଇଛି ମନ, ସଙ୍ଗରେ ନାହାନ୍ତି ତୋର କନ୍ୟା କି ନନ୍ଦନ। ଅଜାଣତେ ରାଜା ରାଣୀ ଚକ୍ଷୁରୁ ଲୋତକ ଝରିଗଲା, ଫକୀରଙ୍କ ପଡ଼ିଗଲା ଲକ୍ଷ୍ୟ। ଶୁଣ ବାବା, ସତ୍ୟ କଥା କହୁଛି ବୁଝାଇ, ଭିକ୍ଷା ମୁଣ ଦିଏ ନିଏ ଯାର କୋଳେ ପୁତ୍ର ନାହିଁ। ଏତେ କହି ନାରାୟଣ ଅନ୍ତର୍ଧ୍ୟାନ ହେଲେ, ରାଜା ହୃଦୟ ଅଗ୍ନିରେ କି ଘୃତ ପକାଇଲେ।
ଦୟା କର ନାରାୟଣ ସଂସାର ପାଳକ, ତୁମ୍ଭ ପାଦ ପଦ୍ମେ ଚିତ୍ତ ରହୁ ମୋ କାଳକ। ବଳାନ୍ଦେକବାର ହରି। ରାଜା ରାଣୀ ବେନି ପ୍ରାଣୀ ଗୋପନରେ ବସି ଚିନ୍ତା କଲେଣି, ଧିକ ଏ ପ୍ରାଣ ପୁତ୍ର ବିନା ସର୍ବ କାରଣ। ଲୁଚି ଲୁଚି ଚାଲିଗଲେ ସାଗର କୂଳରେ ଯାଇ ମିଳିଲେ। ସେ ରାଜା ରାଣୀ ଝାସ ଦେବେ ସେ ସାଗରେ ପୁଣି। ସାଗର ତ ଘୁଞ୍ଚି ଗଲା, ରାଜା ରାଣୀ ପାଦ ଶୂନ୍ୟ ହୋଇଲା। ବିଚାର କଲେ ଆତ୍ମହତ୍ୟା ନ ହୋଇବ ଭଳେ। ଜଙ୍ଗଲକୁ ଗଲେ ଚଳି, ବ୍ୟାଘ୍ର ମୁଖେ ପ୍ରାଣ ଜୀବ କି ଭାଳି। ସେହୁ କାନନେ ଏକ ଜନ୍ତୁ ନ ଦିଶେ ନୟନେ। ବୋଲାନ୍ଦମେ ଏକବାର ହରି ବୋଲ। କେ କରିବା ବୋଲି ବନେ କରନ୍ତି ରୋଦନ। ଏ ସମୟେ ପ୍ରବେଶିଲେ ସତ୍ୟନାରାୟଣ। ପୁନଃ ସେ ଫକୀର ରୂପ ସୂର୍ଯ୍ୟ ପ୍ରାୟ ଜ୍ୟୋତି, ପୁଛିଲେ ଅମୃତ ବାକ୍ୟ ଶୁଣ ନରପତି। ଶିରିଣୀ ପୂଜିଲେ ନିଶ୍ଚୟ ପାଇବ କୁମର। ଚମକି ବୋଇଲେ ରାଜା କହନା ଫକୀର, ପୀର ପୂଜା ଦେଲେ ନଷ୍ଟ ହେବ ହିନ୍ଦୁ ଧର୍ମ। ମୋର ଇଷ୍ଟ ଦେବ ପ୍ରଭୁ ରଘୁପତି ରାମ। ହିଂସା ଉଦୟ ନ ହୋଇ ଯେଉଁ ହିନ୍ଦୁ ଧର୍ମ, ପୃଥିବୀରେ ଯେତେ ଧର୍ମ ସର୍ବେ ଏକା ମର୍ମ। ଏତେ କହି ଫକୀର ପୁଣି କହିଲେ ବଚନ, ଦେଖ ରାଜା ରାଣୀ ତୁମ୍ଭେ କୌଶଲ୍ୟାନନ୍ଦନ, ଅପୂର୍ବ ରୂପକୁ ତହିଁ କରିଣ ଦର୍ଶନ। ପାଦ ତଳେ ପଡ଼ି ଦୁହେଁ କରନ୍ତି ଜଣାଣ। ଜୟ ଜୟ ରଘୁନାଥ ଅମୃତ ସାଗର, ଜୟ ଜୟ ରାମଚନ୍ଦ୍ର କୌଶଲ୍ୟା କୁମର, ଜୟ ଜୟ ରାମଚନ୍ଦ୍ର ସୀତାଙ୍କର କାନ୍ତ, ଜୟ ଜୟ ରାମଚନ୍ଦ୍ର ନାଥର ନାଥ। କବି କର୍ଣ୍ଣ ବିରଚିତ ପାଲାର କଥନ, ଦୟାନିଧି କହେ ହରି ବୋଳ ସଭାଜନ। ବୋଲାନ୍ତୁ ଏକବାର ହରି। ଫକୀର ବେଶ ହୋଇ ନାରାୟଣ ବହିଲେ ମଧୁବଚନ। ରାଜଧାନୀ ଫେରି କୋଳରେ କୁମର ପାଇଲେ ଶିରିଣୀ ଦାନ। ରାଜା ରାଣୀ ଶୁଣି ଦେବାକୁ ଶିରିଣୀ ମୁଖେ କରିଲେ ସଂକଳ୍ପ। ଶିରିଣୀ ପୂଜାର ବିଧାନ ଫକୀର କହନ୍ତୁ ତାର ସ୍ୱରୂପ। କହିଲେ ବୁଝାଇ ବୈକୁଣ୍ଠର ସାଇଁ ସତପୀର ପୂଜା ବିଧି। ପାନ ଗୁଆ ଅଟା ପାଚିଲା କଦଳୀ ନବାତ କ୍ଷୀର ବଧି। ଗୃହଙ୍କୁ ଫେରିଲେ ରାଜା ରାଣୀ ଦୁହେଁ, ପ୍ରଜାଗଣ ହେଲେ ଖୁସି। ରାଜ୍ୟ ଛାଡ଼ି କରି ଗଲା ଦିନୁ ଆଜି ଯାଏ କେ ଜଣେ ନରସି। ସମୟ ଗଡ଼ିଲା, ରାଣୀ ସଙ୍ଗେ ରାଜା ବିହରିଲେ ଶୁଭ ରାତ୍ରି। ପୀରଙ୍କ ଦୟାରେ ଅନ୍ତଃସତ୍ତ୍ୱା ହେଲେ ମହାରାଣୀ ପଦ୍ମାବତୀ। ଗର୍ଭର ଲକ୍ଷଣ ପ୍ରକାଶ ହୋଇଲା ଯହୁଁ ହେଲା 3 ମାସ। ବିକାର ଜନ୍ମିଲା ମୁଖରୁ ତାଙ୍କର, ଶରୀର ଦିଶେ ବିରସ। କହୁ କହୁ ହେଲା 7 ମାସ ଆସି, ସ୍ୱାଦ ଦ୍ରବ୍ୟ ଦାସୀ ଗଣ ପରସିଲେ ଆଣି ରାଣୀଙ୍କ ସମ୍ମୁଖେ, କର ଗୋ ଦେବୀ ଭୋଜନ। ଘୃତ ପକ୍ୱ ଦ୍ରବ୍ୟ କ୍ଷୀରି ସରପୁରୀ ସଙ୍ଗତେ ପାଚିଲା ଫଳ। ଶାଗ ମତ୍ସ୍ୟ ଖଟା କର୍ପୂର ମରିଚ ପୁଣି ମହୁର ସାକର। ଦିନ ପରେ ଦିନ ଶତ ଶଶ ମାସ ହେଲା, ଉଠେ ପ୍ରସବ ବେଦନା। ଯାଅ ଦାସୀ ତୁଇ ଡାକି ଆଣ ଧାଇ, ସହି ନ ପାରେ ଯନ୍ତ୍ରଣା। ଦାସୀ ଚଳି ଯାଏ ଧାଇ ଡାକିବାରେ ଫକୀର ବେଶେ ଠାକୁର। ପୁଛିଲେ କାହିଁକି ଧାବଧାନ ଗର, ଶୁଣ ଶୁଣ ମୋର ଗିର। ପାଦ ବୃଦ୍ଧାଙ୍ଗୁଷ୍ଠି ଧୋଇ ନେଇ ମୋର ରାଣୀଙ୍କ ମୁଖରେ ଦେବ। ନିମିଷକ ମଧ୍ୟେ ନାରୀଙ୍କ ଗର୍ଭରୁ ପୁତ୍ର ପ୍ରସବ ହୋଇବ। ପ୍ରଭୁ ଆଜ୍ଞା ପାଳି ଦାସୀମାନେ ଜଳ ନେଇ ଅନ୍ତପୁରେ ଗଲେ। ଗର୍ଭର ଯନ୍ତ୍ରଣା ପାଉଥିଲା ରାଣୀ, ମୁଖରେ ତାଙ୍କର ଦେଲେ। କୁଆଁ କୁଆଁ ଶବ୍ଦ କରି ଜନ୍ମ ହେଲା ରାଣୀଙ୍କ ଉଦରୁ ପୁତ୍ର। ଧନ୍ୟ ନାରାୟଣ ଧନ୍ୟ ତୁମ୍ଭ ଗତି, ଶିରିଡ଼ି ପାଇଁ ଏ ସୂତ୍ର। ସୁନା ପାତିଆରେ ନାଭି ଛେଦନର ବ୍ୟବସ୍ଥା କରିଲେ ରାଜା। ଦାସୀ ହସ୍ତେ ଦେଲେ ସ୍ୱର୍ଣ୍ଣମାଳ ଆଣି, ବାଜିଲା ନବରେ ବାଜା। ଏନ୍ତୁଳି ଶାଳରେ ଚନ୍ଦନର କାଠ ଜନମ କାଳରେ ନିଆଁ। ରାଣୀଙ୍କର କର୍ଣ୍ଣେ ଅମୃତ ଢାଳଇ ପୁତ୍ର ମୁଖେ କୁଆଁ କୁଆଁ। ପଞ୍ଚଦିନେ ପଞ୍ଚୁଆତିର ବିଧାନ, 6 ଦିନ ଷଷ୍ଠୀ ପୂଜା କରିବା ପାଇଁ କି ନଭର ମଧ୍ୟରେ ଲାଗିଗଲା କେତେ ସଜା। ବ୍ରାହ୍ମଣ ଜ୍ୟୋତିଷ ପଣ୍ଡିତ ଡକାଇ ଲଗ୍ନର ଗଣନା କଲେ। ସତ୍ୟପୀର ପୂଜା କରିବା ପାଇଁ କି ରାଜା ପ୍ରକାଶ କରିଲେ। ମୁସଲମାନ ପୂଜା ନହେବ ରାଜ୍ୟରେ, ପଣ୍ଡିତେ ବୋଇଲେ ବାଣୀ। ଶିବ ମୁଣ୍ଡେ ଜଳ ଅଗ୍ନି କୁଣ୍ଡେ ଘୃତ, ଚଣ୍ଡୀ ପାଠ କର ଜାଣି। ପିତା ପୁତ୍ରଙ୍କର ହୋଇବ ମଙ୍ଗଳ, ଧନ୍ୟ ଧନ୍ୟ ହେବ ପୂର୍ଣ୍ଣ। କହି ଚଳିଗଲେ ପଣ୍ଡିତ ମଣ୍ଡଳୀ ଘେନି କେତେ ଦାନ ଧନ। ଆସିଗଲା ରାତ୍ରି ଷଷ୍ଠୀ ପୂଜା ହେବ, ଜଳିଲା କୂଳ ପ୍ରଦୀପ। ପୁତ୍ର ମୁଣ୍ଡ ପାଶେ ଥୁଆ ହୋଇଥିଲା ଲେଖନୀ ପତ୍ର ଆତପ। ବୈକୁଣ୍ଠ ବିହାରୀ ପ୍ରଭୁ ନାରାୟଣ ଦେଖିଲେ ଅସତ୍ୟ କଥା। ଦଣ୍ଡ ଦେବା ପାଇଁ ଫକୀର ରୂପରେ କରିଲେ ପୁଣି ବ୍ୟବସ୍ଥା। ରାଜ୍ୟର ମଧ୍ୟରେ ଏକ ବିପଣୀରେ ଘର ଭଡ଼ା ନେଇ କରି ରାତ୍ରି ଅଧଠାରେ ରାଜଧାନୀ ମୁଖେ ପଡ଼ିଲେ ପ୍ରଭୁ ବାହାରି। ଷଷ୍ଠୀ ଦେବୀ ପୁତ୍ର କପାଳେ ଲେଖିବେ ଆୟୁଷ 100 ବରଷ। ଧୀରେ ଧୀରେ ଚଳୁ ପ୍ରବେଶ ହୋଇଲେ ନାରାୟଣ ହୃଷିକେଶ। ଭାସିଲେ ଯେପରି ଲେଖିବେ କପାଳେ, ଶୁଣ ଶୁଣ ଷଷ୍ଠୀ ଦେବୀ, ଏହି କ୍ଷଣି ମୃତ୍ୟୁ ହୋଇ ଯାଉ ପୁତ୍ର ଲେଖିବ କିଛି ନ ଭାବି। ନ ଲେଖିଲେ ପୁତ୍ର କପାଳେ କଥା ରାଜ୍ୟ ହୋଇଯିବ ଧ୍ୱଂସ। ଅବଜ୍ଞା କରିବେ ଯେଉଁ ଦେବାଦେବୀ ପ୍ରଭୁଙ୍କ ମୁଖ ଆଦେଶ। ମାତା କୋଳେ ପୁତ୍ର ଶୟନ କରିଛି, ନ କାନ୍ଦଇ ଆଉ ଥରେ। କ୍ଷୀର ଦେବା ପାଇଁ ବକ୍ଷେ ଆଉ ଯାଇ ଦେଖିଲେ ତାଙ୍କ ନେତ୍ରରେ। ଦାସୀକୁ ଡାକିଣ ବୋଇଲେ କରାଣୀ, ଦେଖିଲୁ ଦେଖିଲୁ ପୁତ୍ର ବଦନ। ପ୍ରାଣ ନାହିଁ ଦେ ଦେଖି ଦାସୀ କହେ, ରାଣୀ କରିଲେ ରୋଦନ। କୋଳାହଳ ଶୁଣି ରାଜା ମନ୍ତ୍ରୀ ପୁଣି ପାଷାଣେ ପିଟିଲେ ମଥା। ଦାନ ଦେଇ ତୁମ୍ଭେ ହରିନିୟ କିମ୍ପା, ଆହେ ନିଷ୍ଠୁର ବିଧାତା। କେ ଦେଖିବ ଦୁଃଖ ସମସ୍ତଙ୍କ ମୁଖ, ହାପୁତ୍ର ହାପୁତ୍ର ବୋଳି। କାନ୍ଦେ ବୃକ୍ଷଲତା ଜନ୍ମଦାତ୍ରୀ ମାତ୍ର, ଗଡ଼ି ଯାଏ ମାଟି ଧୂଳି। ଜଣେ କେ ମରିଲେ ସମସ୍ତେ କାନ୍ଦନ୍ତି, ମାତା କିଛି ଦିନ ଧରି। ସବୁଦିନେ କାନ୍ଦେ ଲୋତକ ଗଡ଼ାଇ, ଏକମାତ୍ର ଗର୍ଭ ଧାରୀ ବୁଳାନ୍ଦମେ ଏକବାର। ଷଷ୍ଠୀ ଦିନ ମୃତ୍ୟୁ ହୋଇଲା ଦେଖ ରାଜକୁମାର। ମାୟା କରିଛନ୍ତି ଶିରିଣୀ ନିମିତ୍ତ ସତ୍ୟପୀର। ପୋତିବାର ବିଧି ବିଧାନ ରାଜପୁତ୍ରର କଳେ, ସୁନାର ସିନ୍ଧୁକେ ଭରିଣ ଶ୍ମଶାନରେ ପୋତିଲେ। ସତ୍ୟନାରାୟଣ ଫକୀର ରୂପେ ରାଜ୍ୟରେ ଥିଲେ। ନିଶି ଅର୍ଧେ ଯାଇ ଶ୍ମଶାନ ମଧ୍ୟେ ପ୍ରବେଶ ହେଲେ। କୋଦାଳରେ ଖୋଳି ଶ୍ମଶାନୁ ପୁତ୍ର ବାହାର କରି ସିନ୍ଧୁକକୁ ପୋତି ଦେଇ ସେ ସେଠୁ ଗଲେ ବାହାରି। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରରେ ପ୍ରାଣ ପୁତ୍ରଙ୍କୁ ଦେଇ ଗୋଦଳି ମଧ୍ୟରେ ରଖିଲେ ପାକାମ୍ବର ଗୋସାଇଁ। ନିଶି ଗଲା ପାହି ପୁତ୍ର ଧରିଣ ଚଳିଲେ ଧୀରେ, ଭିକ୍ଷା ମାଗି କ୍ଷୀର ଦେବେ ସେ ରାଜପୁତ୍ର ମୁଖରେ। ପଚାରିଲେ ନାରୀ କହନ୍ତି ମାତୃହରା ନନ୍ଦନ, କ୍ଷୀର ଦାନ ଦେଲେ ସୌଭାଗ୍ୟବତୀ ହେବ ଜାଣ। କେହୁ ଲାଜ ଲୋଭେ ଲଏ ଲୁଚାଇ କ୍ଷୀର କରନ୍ତି ଦାନ, ଶାଶୁ ନଣନ୍ଦଙ୍କ ଗଞ୍ଜଣା ସହି କେ ପାରେ ଆଣ। କେହୁ ନାରୀ ଦେଖି କଣ ଶିଶୁ ଫକୀର କୋଳେ, ଚକ୍ଷୁ ଝର ଝରି ହୋଇନ କ୍ଷୀର ଶ୍ରବଣ କରେ। କେହୁ ନାରୀ ଜଳ ଆଣିବା ବାହାନାରେ ସେ ଯାଇ, ପୁଷ୍କରିଣୀ କୂଳେ ପୁତ୍ରର ମୁଖେ କ୍ଷୀର ଦିଅଇ। ଏହିପରି ବିତି ଯାଇଛି 21 ଦିନ, କାଜି ଡାକି ନାମକରଣ କଲେ ସେ ନାରାୟଣ। ମଧ୍ୟ ଗାଜି ନାମ ପ୍ରଦାନ କରି ସେ ଧର୍ମଗୁରୁ, କଲ୍ୟାଣ କରନ୍ତି ପୁତ୍ରଙ୍କୁ ରାଜା ହେବୁ ତୁ ଦୂରୁ। ଫକୀରଙ୍କ ପାଶେ ବଢ଼ଇ ପୁତ୍ର ଚନ୍ଦ୍ରମା ପ୍ରାୟ, ଛତ୍ର ଛାୟା କରି ଅଛନ୍ତି ପ୍ରଭୁ ଶ୍ରୀ ଦୟାମୟ। ଜୀବନ ଧର୍ମରେ ଅଛଇ ଯେତେ କ୍ରିୟା କର୍ମ, ସର୍ବ କରୁଛନ୍ତି ଫକୀର ଯଥା ଅନ୍ନପ୍ରାଶନ। 5 ବର୍ଷ ଯୋଉ ହୋଇଲା ପାଠ ପଢ଼ିବା ପାଇଁ, ବିଦ୍ୟାଳୟ ମଧ୍ୟେ ଛାଡ଼ିଲେ ଅତି ଆନନ୍ଦ ହୋଇ। ବୋଲାନ୍ଦେ କୁମାର ହରି। ବିଦ୍ୟାଳୟ ଯେତେବେଳେ ଛାଡ଼ିଲେ କୁମର, ଶିକ୍ଷକକୁ ବୋଇଲେ ଏବେ ଶୁଣ ମୋର ଗିର, ପୁତ୍ର ତୁମକୁ ଲାଗିଲା କୋଇର କଳା ବଳା, ନ ଫେରିଲେ ପୁତ୍ର ତୁମ୍ଭ କଟା ହେବ ଗଳା। ଦିନେ ସନ୍ଧ୍ୟା କାଳେ ଫେରେ ବିପଣୀ ମଧ୍ୟରେ, ଗଜେନ୍ଦ୍ର ରାଜନ ଯାଉଥିଲେ ପାରି ଧୀରେ। ସେ ରୂପ ସ୍ୱରୂପ ରୂପକୁ ଦେଖି ଅଶ୍ୱରୁ ଓହ୍ଲାଇ, ଅଶ୍ୱରେ ବସାଇ ନିଜ ପୁରେ ଗଳେ ନେଇ। ରାଣୀଙ୍କୁ ବୋଇଲେ ଦେଖ ସୁନ୍ଦର ନନ୍ଦନ, ପାଠ ପଢ଼ା କାଳେ ଆଣି ଅଛି ମୋ ସଦନ। ବୋଲାନ୍ଦମେ କୁମାର ହରି। ବାତ୍ସଲ୍ୟ ମମତା ହୃଦୟେ ଆସିଲା, କୋଳରେ ଧରି କୁମର, ମୁଖେ ଚୁମ୍ବ ଦାନ ଦେଲେ ମହାରାଣୀ, ବୋଇଲେ ପିତା କେ ତୋର। ପିତାଙ୍କୁ ତୋହର ଧନ ରତ୍ନ ଦେଇ ରଖିବା ଆମ୍ଭ ପାଶରେ, ପୁତ୍ର ପ୍ରାୟ କରି ରହିବୁରେ ଧନ, ରାଜା ତୁ ହେବ ରାଜ୍ୟରେ। ଏତେ ବଳି କିଛି ଧନ ରତ୍ନ ଦେଇ କହିଲେ ତାକୁ ବଚନ, ପିତା ମାତା କିଏ ବୁଝି ତୁ କହିବୁ ବୋଲି ପଠାଇ ନନ୍ଦନ। ବିଳମ୍ବ ହେବାର ଦେଖିଣ ଫକୀର ପଥ ମଧ୍ୟକୁ ସେ ଗଲେ। ମଧ୍ୟ ଗାଜି ଚଳେ ସନ୍ଧ୍ୟା ହୋଇଲାଣି, ରାଗରେ ଗର୍ଜନ କଲେ। କେଉଁ ବାପୁଡ଼ାର ଏତେ ସାହସ ହେ ନେବ ସେ ମୋର କୁମର। ହସ୍ତେ ଧନ ରତ୍ନ ଦେଖି ସେ ପୁତ୍ରର କ୍ରୋଧେ ହେଲେ ଜର ଜର। ସବୁ କଥା ଶୁଣି ପୁତ୍ରର ମୁଖରୁ ବୋଇଲେ ଶୁଣରେ ବାବୁ, ରାଜାଙ୍କ ସଙ୍ଗରେ ରାଜପୁର ଗଲେ ଏପରି ତାଙ୍କୁ କହିବୁ। ଗଜେନ୍ଦ୍ର ମୋ ପିତା ପଦ୍ମାବତୀ ମାତା ଅମାନ୍ୟ କରିଣ ପୀର, ତେଣୁ କରି ମୋତେ ଷଷ୍ଠୀ ପୂଜା ଦିନ ପ୍ରାଣୁ ହରାଇ ସ୍ୱପର। ସୁନା ସିନ୍ଧୁକରେ ଭରିଣ ପିଅର ଶ୍ମଶାନେ ପୋତିଲେ ନେଇ। ପାଳିତ ପିତା ମୋ ଫକୀର ଗୋସାଇଁ ବଞ୍ଚାଇଲେ ମତେ ସେହି। ଏତେ କହିଦେଇ ଫକୀର ଗୋସାଇଁ ନିଜ କର୍ମେ ଚଳିଗଲେ।
କିଛି ଦିନ ଗଲା ପାରିଧି ବିଧିରେ ରାଜନ ଯେ ଯାଉଥିଲେ। ସ୍ନେହ ବତ୍ସଳ ସେ ପୁତ୍ରହୀନ ରାଜା ପୁଣି କୁମରକୁ ନେଲେ। ରାଣୀଙ୍କ ପାଖରେ ଛାଡ଼ି ସେ ନନ୍ଦନ ପରିଚୟ ପଚାରିଲେ। କୁମର ବୋଇଲା ଫକୀରଙ୍କୁ ମୁହିଁ ପଚାରିଲି କାଲି ରାତ୍ରେ, ପରିଚୟ ମୋର ଗଜେନ୍ଦ୍ର ରାଜାଙ୍କ ନନ୍ଦନ କହିଲେ ମତେ। ପିତାଙ୍କ ଦୋଷରୁ ଷଷ୍ଠୀ ଦିନେ ମୋର ହୋଇଗଲା ପ୍ରାଣନାଶ। ଶ୍ମଶାନ ମଧ୍ୟରୁ ସୁନା ସିନ୍ଦୁକରୁ ଫକୀର କଲେ ପ୍ରକାଶ। ଜୀବଦାନ ଦେଇ ନଗରର ମଧ୍ୟେ ଦୁଗ୍ଧ ଭିକ୍ଷା କରି କରି, ଏଡ଼େଟିରୁ ମତେ ଏଡ଼େଟା କଲେଣି ସେହି ପିତା ମାତା ପରି। ପୁତ୍ର ସଙ୍ଗେ ଧରି ଶ୍ମଶାନକୁ ଗଲେ ଦେଖି ବିଚିତ୍ର କଥନ। ବଜାର ମଧ୍ୟରେ ଫକୀରର ପାଶେ ପ୍ରବେଶ ହେଲେ ବହନ। ଫକୀର ଦେଖିଣ କ୍ରୋଧେ ଅଗ୍ନି ହୋଇ ବୋଇଲେ କାହା ନନ୍ଦନ, ନେବା ପାଇଁ ତୋର ସାହସ କେତେରେ ଅବିବେକୀହୀନ ଜନ। ପାଦ ତଳେ ପଡ଼ିଗଲେ କ୍ଷମା ଦିଅ ହେ ପ୍ରଭୁ ଫକୀର ମୋହଣୀ। ମହିୟାନ ତୁମ୍ଭେ ଜଗତ ମଧ୍ୟରେ କ୍ଷମାଦାତା ମୋର ପୁଣି। ବୋଳାନ୍ଦ ସାଗରେ କୁମାର। ତୁମ୍ଭେ ନାରାୟଣ ଦୟାଲୁ ଠାକୁର, ମର୍ତ୍ତ୍ୟପୁରେ କେତେ ରୂପେ ହୁଅ ଅବତାର। ମତ୍ସ୍ୟ କଚ୍ଛପ ବରାହ ଯେ ନରସିଂହ ରୂପ, ବାମନ ଯେ ପରଶୁରାମ ଶ୍ରୀରାମ ସ୍ୱରୂପ। ହଳଧର ବୁଦ୍ଧ ରୂପ କୃପାବାନ ହୋଇ, କୃପାଣ କରରେ କଳକି ରୂପ ହୁଅ ତୁହି। କଳି ଯୁଗେ ଫକୀର ହେ ବିଚିତ୍ର ଏ ବେଶ, ଦୟା କର ଦୟା କର ପ୍ରଭୁ ପୀତବାସ। ଏପରି ଅନେକ ସ୍ତୁତି ରାଜା ରାଣୀ କଲେ, ଦୟାଳୁ ଠାକୁର ସତ୍ୟ ପ୍ରିୟ ସେ ବୋଇଲେ। ପୁତ୍ରଙ୍କୁ ତୁମ୍ଭର ନେଇ ପୂଜା ମତେ ଦିଅ, ସତ୍ୟପୀର ପୂଜା ରାଜ୍ୟେ ପ୍ରଚାର କରାଅ। ପୁତ୍ର ସଙ୍ଗେ ଧରି ରାଜା ପ୍ରଣାମ କରନ୍ତେ, ଅନ୍ତର୍ଧ୍ୟାନ ହେଲେ ପୀର ଧର୍ମର ନିମନ୍ତେ। ରାଜଧାନୀ ଫେରି ଗଲେ ଗଜେନ୍ଦ୍ର ରାଜନ, ସତ୍ୟପୀର ପୂଜା ଗୋଟି କଲେ ଆୟୋଜନ। ହିନ୍ଦୁ ମୁସଲମାନ ସର୍ବ ନିମନ୍ତ୍ରଣ କଲେ, ଦେବଜ୍ଞ ବ୍ରାହ୍ମଣ ଗଣ ପୁଣି ନିମନ୍ତ୍ରିଣେ। ଚତୁର୍ପାର୍ଶ୍ୱେ ଚାରି ତୀର ବାନ୍ଧିଲେ ଯତନ, 1 ଲକ୍ଷ ଟଙ୍କା ରସି ଋଷି କରିଲେ ପ୍ରଦାନ। ଶିରିଣୀ ଖାଇଣ ସର୍ବେ ଆନନ୍ଦ ହୋଇଲେ, ଜୟ ସତପୀର ବୋଲି ଉଚ୍ଚାରଣ କଲେ। ଏହିଠାରୁ ପାଳା ପଦ ହେଲା ସମାପନ। ହରି ହରି ବୋଲ ଆଜି ମୋର ସର୍ବଜନ। ଦୟାନିଧି କହେ ପ୍ରଭୁ ପାଦରେ ପ୍ରଣାମ, ସମାପନ କରେ ଆଜି ପାଲା ପଦମାନ। ବୋଲାନ୍ଦେ କୁମାର ସତ୍ୟନାରାୟଣ ଭଗବାନ କି ଜୟ।